କୋରାପୁଟ ବରିପୁଟରେ ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବ୍ଲାଷ୍ଟିଂ ଜରିଆରେ ଉଦ୍ଧାର ଏବଂ ପଥର ହଟାଇବା ପାଇଁ ଚାଲିଛି ପ୍ରସ୍ତୁତି। ପଥର ବ୍ଲାଷ୍ଟିଂ ପୂର୍ବରୁ ଜାରି ହେବ 144 ଧାରା। ସେନା ପକ୍ଷରୁ ପୁଣି ଅପରେସନ ଆରମ୍ଭ ହେବ। କେମିତି ଏହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଗତକାଲି ଘଟଣାସ୍ଥଳରେ ପହଞ୍ଚିଥିଲା ସେନାର ଟେକ୍ନିକାଲ ଟିମ୍। ଆଜି ମଧ୍ୟ ରାଞ୍ଚିରୁ ସେନାର ଆଉ ଗୋଟିଏ ଟେକ୍ନିକାଲ ଟିମ୍ ଆସୁଛି। ତେବେ ପର୍ଯ୍ୟାୟକ୍ରମେ ସେନାବାହିନୀର ଇଞ୍ଜିନିୟରିଂ ଟିମ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ ଚାଲିଛି। ବ୍ଲାଷ୍ଟିଂ ମାଧ୍ୟମରେ ହିଁ ଫସି ରହିଥିବା ଦୁଇ ଅପରେଟରକୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ସେନାର ଟେକ୍ନିକାଲ ଟିମ୍। ବ୍ଲାଷ୍ଟିଂ ପାଇଁ ଫସି ରହିଥିବା ଦୁଇ ଜଣ ଲୋକଙ୍କ ପରିବାର ମଧ୍ୟ ରାଜି ହୋଇଥିବା ସୂଚନା ମିଳିଛି। ଦୀର୍ଘ 7 ଦିନ ହେବ ନିରନ୍ତର ପ୍ରଚେଷ୍ଟା ପରେ ବି ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରିନି। ଏମାନେ ମୃତ ନା ଜୀବିତ ତାହା ଜଣାପଡ଼ିନି। ଉଦ୍ଧାର କାର୍ଯ୍ୟରେ ଗୋଟିଏ ବଡ଼ ଜେସିବି ଷ୍ଟୋନ୍ ବ୍ରେକର ଏବଂ 3ଟି ଛୋଟ ଜେସିବି ନିୟୋଜିତ କରାଯାଇଛି। ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଅପରେସନ କରିଥିଲେ। ତେବେ ଶହ ଶହ ଟନ୍ର ବିଶାଳକାୟ ପଥର ଘୁଞ୍ଚାଇବା ପାଇଁ ଆବଶ୍ୟକ ମେସିନ୍ ଅଭାବ ଯୋଗୁଁ ସେନାର ସହାୟତା ଲୋଡ଼ିଥିଲା ପ୍ରଶାସନ।
8 ଦିନ ମଧ୍ୟରେ ଆମେ ବହୁତ କିଛି ଇଏ କରୁଛୁ, ମାନେ ଉଦ୍ଧାର କାର୍ଯ୍ୟକୁ କରିବା ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପତ୍ର ସବୁ କଢ଼ାଯାଇଛି ଆଉ ସବୁ ଡିପାର୍ଟମେଣ୍ଟର ପୂର୍ଣ୍ଣ ସହଯୋଗ ରହିଛି। ଓଡ୍ରାଫ୍, NDRF ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଆମର ମିଲିଟାରୀ ସେବାକୁ ଅପେକ୍ଷା କରୁଛୁ। ସେମାନଙ୍କ ଆସିଲେ ସେମାନଙ୍କର ନେତୃତ୍ୱାବଧାନରେ, ଲିଡରସିପ୍ରେ ଆମେ ବାକି ସବୁ ଟିମ୍ କାର୍ଯ୍ୟ କରିବା ପାଇଁ ଅପେକ୍ଷା କରୁଛୁ।
ବଡ଼ ବଡ଼ ପଥର ଖଣ୍ଡ ଅଛି ଆଉ ସେଟାକୁ ରେସ୍କ୍ୟୁ କରିହେଉନି। ଇଭିନ୍ ଆମର ଏସ୍କାଭେଟରରେ, ଷ୍ଟୋନ୍ ବ୍ରେକରରେ ମଧ୍ୟ ଆମେ ତାକୁ ଫଟେଇବା ପାଇଁ ଚେଷ୍ଟା କଲୁ, ହେଇପାରୁନି। ସେଥିପାଇଁ ଆର୍ମିର ସହାୟତା ନିଆହେଇଥିଲା ଏବଂ ସେ ବିଷୟରେ ଡିସ୍କସନ୍ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଯାହାହେଲେ ରିଜଲ୍ଭ।